ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ମୂଳମନ୍ତ୍ରକୁ ଧ୍ୟେୟ କରି ରାଇଘର ପଂଚାୟତ ସମିତି ତରଫରୁ ରାୟଗଡ଼ ମିନି ଷ୍ଟାଡିୟମଠାରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ସ୍ଥିରୀକୃତ ନିର୍ଦ୍ଦେଶାବଳୀ ଅନୁସାରେ ଆୟୋଜିତ ହୋଇଯାଇଛି। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦଙ୍କ ପ୍ରତିନିଧି ପ୍ରୀତିସ୍ନିଗ୍ଧା ମହାପାତ୍ର ଯୋଗଦାନ କରି ଯୋଗାସନକୁ ଜୀବନର ପରମ ବ୍ରତ ରୂପରେ ଗ୍ରହଣ କରିବା ନିମନ୍ତେ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଯୋଗ ପରୀକ୍ଷକ ସୁଜିତ ହାଲଦାର, ସଞ୍ଜିତ ଦାସ, ମନୋହର ଦଣ୍ଡସେନା ଏବଂ ସଞ୍ଜୟ ମହାନ୍ତି ଯୋଗ ସାଧନା ଅଧିବେଶନକୁ ପରିଚାଳନା କରିବା ସହିତ ସମସ୍ତଙ୍କୁ ଯୋଗ ଶିଖାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ବ୍ଲକର କର୍ମଚାରୀ, ଶିକ୍ଷକମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିଲେ।
ମୁଁ ଏହି ରାଇଘର ପଞ୍ଚାୟତ ସମିତିର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଉ ଆଜି ଆମର ପ୍ରଶାସନ ତରଫରୁ ଏକ ମାନେ ବ୍ଲକ ସ୍ତରୀୟ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ଆଜି ସମଗ୍ର ଦେଶରେ ପାଳନ ହେଉଛି। ସେହି ଅବସରରେ ଏହି ଯୋଗ ଦିବସ ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ ପଞ୍ଚାୟତ ସମିତି ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ସବୁ ସ୍ତରରେ ଆଜି ପାଳନ କରାହେଉଛି। ଆଉ ଯୋଗର ମାହାତ୍ମ୍ୟ ଯାହା ଅଛି, ଆମେ ଜାଣିଛେ ଯେ ଯୋଗ କଲେ ନିଜର ଶରୀର, ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁ ମାନେ ଉନ୍ନତି ପରିଲକ୍ଷିତ ହୁଏ, ସେଥି ଦିଗରୁ ଦୃଷ୍ଟି କରି ସମସ୍ତଙ୍କୁ ଯୋଗ ନିହାତି ସାଧନା କରିବା ଦରକାର। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଅନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ବିଭିନ୍ନ ଆମର ଅଫିସ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗ ଦେଇଥିଲେ ଏବଂ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ତାଙ୍କର ସଦସ୍ୟମାନେ ଯୋଗ ଦେଇଥିଲେ। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ସମସ୍ତେ ଯୋଗକୁ ନିଜର ଏକ ଦୈନନ୍ଦିନ କାର୍ଯ୍ୟକ୍ରମରେ ଯେମିତି ତାଙ୍କେ ଗ୍ରହଣ କରିବେ ଏବଂ ଯାହାଦ୍ୱାରା କି ତାଙ୍କର ସମସ୍ତଙ୍କର ଦେଶର ଠୁ ଆରମ୍ଭ କରିକିରି ଆମର ଯେମିତି ଏଥର ଥିମ୍ ଅଛି ଯୋଗ ୱାନ୍ ଆର୍ଥ ୱାନ୍ ହେଲ୍ଥ, ତେଣୁକରି ଏକ ସ୍ୱାସ୍ଥ୍ୟ ଏକ ପୃଥିବୀ। ତେଣୁ ସମସ୍ତଙ୍କ ପାଇଁ ଯୋଗ ନିହାତି ଭାବରେ ଆଗାମୀ ଦିନରେ ସମସ୍ତେ ଏହାକୁ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରେ ସାମିଲ କରନ୍ତୁ। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଜୟ ଜଗନ୍ନାଥ। ପ୍ରଥମତଃ ସମସ୍ତଙ୍କୁ 11ତମ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ତତ୍ସହିତ ଆଜି ଆମ ରାଇଘର ବ୍ଲକ ଭିତରେ ବ୍ଲକ ପ୍ରଶାସନ ତରଫରୁ ଯୋଗ ଦିବସର ଆୟୋଜନ କରାଯାଇଥିଲା ଏହି ମିନି ଷ୍ଟାଡିୟମ ଠାରେ। ସେଥିପାଇଁ ମଧ୍ୟ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ବି ଅନେକ ସ୍ୱେଚ୍ଛାସେବୀ ବି ଏଠି ଉପସ୍ଥିତ ଥିଲେ ଏବଂ ତତ୍ସହିତ ସମସ୍ତେ ଆଜି ଯୋଗ କରିବା ପାଇଁ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ, ଏମିତିକି ଅନେକ ବୃଦ୍ଧ ଲୋକ ବି ଆମ ସହିତ ଜଡ଼ିତ ଥିଲେ। ସମସ୍ତଙ୍କୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସମସ୍ତଙ୍କର ମୁଁ କାମନା କରୁଛି। ଏବଂ ଆମେ ସମସ୍ତେ ଜାଣିଛେ ଯେ ଯୋଗ ଆମର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଯୋଗର କେତେ ଆବଶ୍ୟକତା ରହିଛି ଏବଂ ଆମ ପାଖେ ସ୍ୱାମୀ ଶିବାନନ୍ଦଙ୍କ ଭଳି ଉଦାହରଣ ମଧ୍ୟ ରହିଛି, ଯିଏକି ଆଜି ଯୋଗର ବଳରେ କେବଳ ନିଜର ଗୋଟେ ଉତ୍ତମ ଜୀବନଯାପନ ପ୍ରଣାଳୀକୁ ଆପଣେଇ ସିଏ ଆଜି 130ତମ ବୟସରେ ପଦାର୍ପଣ କରିଛନ୍ତି ଏବଂ ଆଜି ତାଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ପରିକଳ୍ପନା, ଯିଏ ଯୋଗକୁ ବିଶ୍ୱ ଦରବାରରେ ବି ପ୍ରତିଷ୍ଠିତ କରାଇ ପାରିଛନ୍ତି ଏବଂ ତାଙ୍କର ପ୍ରସ୍ତାବ ସେ ଦେଇଥିଲେ 2014 ସେପ୍ଟେମ୍ବରରେ ଯେ ଯୋଗକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଯୋଗ ଦିବସ, ଯୋଗ ପାଇଁ ଗୋଟେ ଦିନ ଉତ୍ସର୍ଗୀକୃତ କରାଯାଉ, ଯାହାଫଳରେ
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।